ସମାଧି ମାନେ ମନକୁ କିଛି ସମୟ ପାଇଁ ଶାନ୍ତ କରିବା, ମନର ସବୁ ବୃତ୍ତି ଗୁଡ଼ିକୁ ସପ୍ରେସ୍ କରିବା। କାହିଁକି ସପ୍ରେସ୍ କରିବା? ଯେ ଏଇ ଯେଉଁ ଅବଚେତନ ମନରେ ବା ସୁପ୍ତ ଅବସ୍ଥାରେ ଯେଉଁ ତୃଷ୍ଣା ଆଦି ବୃତ୍ତି ରହିଛି, ଯେ ଉପରକୁ ଉଠିପାରିବେ ନାହିଁ। ମନକୁ ଯଦି ଆମେ କଣ୍ଟ୍ରୋଲ ରଖିବା, ତାହେଲେ ଏତେ ଶୀଘ୍ର ମନ ହଲଚଲ ହେବନି। ବାହାରେ ଗୋଟେ ସୁନ୍ଦର ଦୃଶ୍ୟ କି ରୂପ ଦେଖିଲେ ମନଟା ହାଇ ଫାଇ ହେବନି, ତୁରନ୍ତ ଲୋଭ ଆସିବନି କି ତୁରନ୍ତ କାମ ବାସନା ଦେଖାଦେବନି, ମନଟା ଯଦି ସମାଧି ଅବସ୍ଥାରେ ଥାଏ। କିନ୍ତୁ ଏଇଟା ମଧ୍ୟ ଅଲ୍ଟିମେଟ୍ ନୁହେଁ। କାହିଁକି ନୁହେଁ? ଇଏ ତ ଜରୁରୀ, ଆଉ ସମାଧି ବିପଶ୍ୟନା ପାଇଁ ଦରକାର। ବିପଶ୍ୟନା ମାନେ ରିଆଲିଟିକୁ ଦେଖିବା, ସତ୍ୟଟାକୁ ଦେଖିବା ଆଉ ଚିତ୍ତକୁ ଶୁଦ୍ଧ କରିବା କାମ କେବଳ ବିପଶ୍ୟନା ଦ୍ୱାରା ହେବ, ଅନ୍ୟ ଦ୍ୱାରା ସମ୍ଭବ ନୁହେଁ। ଆଉ ସବୁ ଦ୍ୱାରା ସପ୍ରେସନ୍ କାମ ହେବ। ସବୁ ଇଏ ବୃତ୍ତି ଗୁଡ଼ାକୁ ଆମେ ସବୁ ତାକୁ ସବୁ ସପ୍ରେସ୍ କରି ରଖିପାରିବା, କିନ୍ତୁ ତାକୁ ଇରାଡିକେଟ୍ କରିବା, ତାକୁ ପୁରା ବାହାରକୁ ଆସିବାକୁ ଦେବା ସମ୍ଭବ ନୁହେଁ। କେମିତି ବାହାରକୁ ଆସିବ, ମୁଁ ସେଇ କଥା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦ୍ୱିତୀୟ ମେଡ଼ିଟେସନ୍ ବିପଶ୍ୟନା। ବିପଶ୍ୟନା ଶବ୍ଦର ଅର୍ଥ ହେଉଛି ଯେଉଁ ବସ୍ତୁ ଯେମିତି ତାକୁ ସେମିତି ଦେଖିବା। କ୍ରୋଧକୁ କ୍ରୋଧ ଭଳି ଦେଖିବା, କ୍ରୋଧକୁ ଜଷ୍ଟିଫାଏ କରିବାନି। ହଁ, କ୍ରୋଧ କରିବାଟା ଭଲ କି କ୍ରୋଧ ନ କରିବାଟା ଖରାପ। ନ ଖରାପ କହିଲେ କ'ଣ କ୍ରୋଧ ଦୂର ହେବ? ଜମା ନୁହେଁ। No justification and no condemnation, just observe the thing as they are. ବୁଝିପାରୁଛନ୍ତି? ଇଏ ହେଉଛି ବିପଶ୍ୟନା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଥିରୁ ବୁଝନ୍ତୁ। ପ୍ରଥମେ ହେଲା ଦାନ। ଦାନ ଦ୍ୱାରା ବିପଶ୍ୟନା ସମ୍ଭବ ହେବନି, ଦାନ ନଦେଲେ। କାରଣ ଧୀରେ ଧୀରେ ଲୋଭର ଯେଉଁ ତୃଷ୍ଣାର ଯେଉଁ ତୀବ୍ରତା ଅଛି, ସେଇଟା କମ୍ ହେବ, ସେଇଟା ଉଲ୍ଲଙ୍ଘନ ଅବସ୍ଥାକୁ ଆସିବନି, ମନ ସ୍ତରରେ ରହିବ ଲୋଭଟା। ମନ ସ୍ତରରୁ ତାକୁ ତଳକୁ ଚାପିବା ପାଇଁ ସମାଧି ଅଭ୍ୟାସ, ଧ୍ୟାନ ଅଭ୍ୟାସ କରିବା। ଦାନଶୀଳ ପରେ ସମାଧି ତିଆରି, ସମଥ ମେଡ଼ିଟେସନ୍, ସମାଧି ବା ଡେଭଲପମେଣ୍ଟ ଅଫ୍ ଟ୍ରାଙ୍କୁଇଲିଟି, ମନକୁ ଶାନ୍ତ ଅବସ୍ଥାକୁ ଆଣିବା। ସେମାନେ ଆଉ ଉପରକୁ ଉଠି ପାରିବେନି। ଏବେ ତଳେ ବସିକି ରହିଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି, ସେଠୁ ତାଙ୍କୁ କେମିତି ସଫା କରିବା? ଯେମିତି ଗୋଟେ ରୋଗୀ ବହୁତ ରୋଗ ପୀଡ଼ାରେ ଛଟପଟ ହେଉଛି, ଆଉ ଡାକ୍ତର ପରୀକ୍ଷା ନିରୀକ୍ଷା କରିଦେଲେ ଯେ ୟାକୁ ଅପରେସନ୍ ଦରକାର। ସେ କ'ଣ ଛଟପଟ ହେଉଥିବା ଅବସ୍ଥାରେ ତାକୁ ଓଟି ଭିତରେ ଭର୍ତ୍ତି କରିକି ତା ପେଟକୁ ଚିରାଚିରି କରିକି ଅପରେସନ୍ କରିଦେବେ? ନା। କ'ଣ କରିବାକୁ ହୁଏ? ଆଗ ପୀଡ଼ାଟା ଟିକିଏ କମ୍ ହେବା ପାଇଁ ମେଡ଼ିସିନ ଦେବେ। ଇଏ ମେଡ଼ିସିନ ହେଲା ଦାନ ଆଉ ଶୀଳ। ତାପରେ ଓଟି ଭିତରେ ଆନସ୍ଥେସିଆ ଦେବେ। ଅନସ୍ଥେସିଆ ଦେଇକି ରୋଗୀକୁ ଆଗ ଶାନ୍ତ ଅବସ୍ଥାକୁ ଆଣିବେ। ତାପରେ ରୋଗୀ ଶାନ୍ତ ଅବସ୍ଥାକୁ ଆସିଲା ପରେ କଟାକଟି କରି ତା ରୋଗର କାରଣଟାକୁ ମୂଳୋତ୍ପାଟ କରାଯାଏ। ଇଏ ଯେମିତି ବିଜ୍ଞାନ, ଇଏ ସେମିତି, ଇଏ ଅଧ୍ୟାତ୍ମ ବିଜ୍ଞାନ ସେଇଭଳିଆ ଜିନିଷ। ଆପଣଙ୍କୁ ଏଇ ଯେଉଁ ତୃଷ୍ଣା ଆପଣଙ୍କୁ ତୀବ୍ର ରୂପ ଧାରଣ କରି ଛଟପଟ କରୁଛି, ଟିକିଏ କିଛି ଦେଖିଦେଲେ ମନ ଭିତରେ ଆସିଯାଉଛି ଲୋଭ, ଦ୍ୱେଷ, ଈର୍ଷା ଆସିଯାଉଛି,